ବିଦ୍ୟୁତ୍ ତାର ଛୁଇଁ ଚାଲିଗଲା ଅଢେଇ ବର୍ଷର ପୁଅ ଶିଶୁପୁତ୍ରର ଜୀବନ। ସିମିଳିଆ ପଞ୍ଚାୟତ ତାଳପଦା ଗ୍ରାମର ରାକେଶ ସାହୁ ଓ ନିରୁପମା ସାହୁଙ୍କ ପୁଅ ଓମ୍ ପ୍ରକାଶ ସାହୁ ବାଡ଼ିରେ ସକାଳେ ଖେଳୁଥିବା ସମୟରେ ବାଡ଼ିରେ ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା ଶିଶୁପୁତ୍ରର ଜୀବନ। ପରିବାର ପକ୍ଷରୁ ଅଭିଯୋଗ ଯେ ପଡ଼ୋଶୀ ମାନସ ରଞ୍ଜନ ପଣ୍ଡା ନିଜ ବାଡ଼ିରେ ଧାନ ଖଳାରେ ଧାନ ମେସିନ୍ ଲଗାଇ ଧାନ ବାଡ଼ାଉଥିଲେ। ସେ ବିଦ୍ୟୁତ୍ ଟ୍ରାନ୍ସଫର୍ମରୁ ତାର ଟାଣିଥିଲେ। ଏହି ତାର ରାକେଶ ସାହୁଙ୍କ ବାଡ଼ି ଦେଇ ଯାଇଥିଲା। ପାଖାପାଖି 700 ମିଟର ତାର ହୁକ ପକାଯାଇଥିଲା। ତାରର ମଝିରେ ମଝିରେ ଜଏଣ୍ଟ ଥିଲା। ପିଲାମାନେ ଜାଣି ନପାରି ତାର ଛୁଇଁ ଦେଇ ପାଟି କରିଥିଲେ। ପିଲାଙ୍କ ମା ଦୌଡ଼ି ଆସି ପିଲାଙ୍କୁ ଧରିବାକୁ ତାଙ୍କୁ ବି କରେଣ୍ଟ ମାରିଥିଲା। ପିଲାଙ୍କ ବାପା ଆସି ବାଡ଼ି ଦ୍ୱାରା ଉଦ୍ଧାର କରିଥିବା ବେଳେ ଶିଶୁପୁତ୍ରକୁ ବଞ୍ଚାଇ ପାରିନଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାକେଶ ସାହୁ। ଆମେ ମନା କରିବା ଭିତରେ ଆମର ଗାଡ଼ି ବାଟେ ତାର ନେଇଥିଲା। ସେ ତାର ପୁରା ଛିଣ୍ଡା କଟା ହେଇଯାଇଥିଲା। ତାପରେ ସେ ଆମ ଛୁଆ ଖେଳିଲା ଭିତରେ ସେ ତାର ସେଇ ନାଗିଗଲା। ନାଗିବା ସେ ନାଗିବା ସମସ୍ତେ ନାଗିଗଲେ, ସମସ୍ତେ ବଞ୍ଚିଗଲେ, ପୁଅଟା ମରିଗଲା। ଆମେ ତାଙ୍କୁ ନ୍ୟାୟ ଦିଉ, ଆମକୁ ନ୍ୟାୟ ଦିଅ।
କିଏ ନେଇଥିଲା ତାର?
କିଏ ନେଇଥିଲା, କଣ ପାଇଁ?
ତାର ନେଇଥିଲା କାଳନ୍ଦୀ ପଣ୍ଡା ଆଉ ହୃଷିକେଶ ପଣ୍ଡା, ଘନ ପଣ୍ଡା ପୁଅ ଆଉ ବଳିଆ। ଆମେ ଜାଣିଛୁ ତାର କିଛି ନଥିଲା, ଜଣଙ୍କ ଛିଣ୍ଡା ତାର ସେମିତି ଖୋଲା ପଡିଥିଲା, ପୁରା ଡାଇରେକ୍ଟ ପୁରା ସର୍ଭିସ ନେଇଥିଲା।
ଖୁଣ୍ଟରୁ ନେଇଥିଲା?
ଖୁଣ୍ଟରୁ ନେଇଥିଲା, ଖୁଣ୍ଟରୁ ନେଇଥିଲା। କରେଣ୍ଟ ମାଗିଥିଲା, ଆମେ ଦେଇନଥିଲୁ।
ସେଇ ରାଗରେ ଏମିତି ମୁକା ପକଉଥିଲେ?
ହଁ, ସେଇ ରାଗରେ ଇଆ କରୁଛନ୍ତି। ଆଉ କରେଣ୍ଟ ମାଗିଥିଲା, ଆମେ ଦେଇନଥିଲୁ, ଆଉ ସେଇ ରାଗରେ ଆମ ପୁଅକୁ ମାରିଦେଲା। ଆଉ
ମୋ ନାଁ ନିରୁପମା ସାହୁ। ଘଟଣା ହେଇଛି, ମତେ କହିଲେ ତାର ପକେଇବା ପାଇଁ ବାଡିରେ। ମୁଁ ତାଙ୍କୁ କହିଲି, ନା, ଏବାଟେ ଧାନ ଉଡେଇବାକୁ ଖଳାରେ ନିଅ ନା, ଆମ ବାଡିରେ ଛୁଆ ପିଲା ଖେଳୁଛନ୍ତି, ମୋ ଦୁଆର ମୋର ବାଡି ମୋ ବଡାଣିକି। ମୁଁ କହିଲି ନିଅ ନା। ଏ କେତେବେଳେ ନେଇଛନ୍ତି ଚାପିକି ମୁଁ ଜାଣିନି। ତା ଭାଇ ଗୋଟେ ଚାକିରି କରିଛି, କହିଲା ତୁ ନେ, ଯାହା କରିବି ଯାହା କରିବେ କରିବେ, ଦେଖିବା କଣ କରିବେ, ଏଇଆ କହିଲେ। ଆମେ ଆଉ ଶୁଣିଲୁନୁ। ଆମ ସ୍ୱାମୀ କହିଲା ତୁ ପାଟିମୁଣ୍ଡ କର ନା, ଦେ ଛାଡ, ଯାହା ହେଲା ହେଲା। ଆମେ ରହିନୁ। ସକାଳୁ ମୁଁ ଆମର ଗନୁ, ମୋ ଛୁଆ ପିଲା ନେଇକି ଆମେ ରାତି ସକାଳୁ ଯାଇଥିଲୁ। ଗାଈ ଗୋଟେ ବାନ୍ଧିବୁ, କଣ କରିବୁ କଣ ନାହିଁ। ଛୁଆ ପିଲା ଖେଳିବାକୁ ପଡିଲେ, ମୋ ସାଙ୍ଗରେ ଦୌଡ଼ିକି ଗଲେ। ଗଲା ବେଳକୁ ମୋ ପୁଅ ସେ ଯୋଉ କରେଣ୍ଟ ତାର ଗୁଡା ଛିଣ୍ଡା ହେଇ ପଡିଥିଲା, ଆମେ ଦେଖିନୁ ସାର୍। ଛିଣ୍ଡା ହେଇ ପଡିଛି ଦେଖିନୁ, ସେ ଧରି ନେଲା କରେଣ୍ଟଟାକୁ। ମୁଁ କହିଲି ଇଲୋ, ମୋ ପୁଅ କଣ ଏମିତି ହେଲା? ଏହାକୁ ମୁଁ ତାକୁ ଧଇଲି। ମତେ ଧଇଲା ବେଳକୁ ମୋ ଦିଟା ଝିଅ ମତେ ଧଇଲେ। ସେଠୁ ଆମର ରଡି ଖାଇକି ହାଉଲ ଖାଇଲା ବେଳକୁ ବାପ ଏଠୁ ଦୌଡ଼ିକି ଗଲା। ଗଲା ବେଳକୁ ସିଏ ଛଡେଇକିନି ତାର ଫାର ଛଡେଇଲା ବେଳକୁ ଆଉ ମୋ ପୁଅ ଚେତା ଶୂନ୍ୟ ହେଇଯାଇଛି। ବାପ ନେଇକି ମେଡିକାଲ ଚାଲି ଆଇଲା। ଆଉ ମୁଁ ସେଇଠି ସାରେ ମେଡିକାଲ ଆସିନି, ମତେ ନେଇକି ମେଡିକାଲ ନେଇ ଘରେ ଛାଡିଦେଲେ। ସେଠି ଥାନାରେ କେସ୍ ଦେଲାବେଳକୁ ସେମାନେ ଘର ଚାବି ପକାଇ ମେସିନ ପତ୍ର ଉଠେଇ ନେଇ ଲୁଚି ଛପି ପଳେଇଛନ୍ତି। ସିମିଳିଆ ଅଟୋ ବାଲା ଆସିଲା, ନାଲି ଅଟୋ ଟିଏ, ତା ନାଁଟା ସାରେ ମୁଁ ଏତେ ଟିକେ ଅଭିଯୋଗ କରିମି, ମୋ ପୁଅକୁ ମତେ ଫେରେଇ ଦିଅ, ନ୍ୟାୟ ଦିଅ। କେମିତି ଆମେ ବାପା ମା ରହିମୁ? ମୁଁ ଚାରିଟା ଅପରେସନ ମୋ ପୁଅକୁ ଆଣିଛି। ମୋ ଶରୀରରେ କିଛି ନାହିଁ ସାର୍, ଚାରିଟା ଅପରେସନ ମୁଁ ହେଇଛି। ମୋ ପୁଅକୁ କେମିତି ପାଇମି? ମତେ ନ୍ୟାୟ ଦିଅ, ଏତିକି ମାଗୁଛି ତମକୁ। 2 ବର୍ଷ ଛୁଆ।
ଏମିତି ଦଣ୍ଡ, ଏମିତି ଦଣ୍ଡ ଦିଆଯାଉ ଯେମିତି ଆଜି ଆମ କୋଳ ଶୂନ୍ୟ ହେଇଛି, ସେମିତି ଆଉ କାହା କୋଳ ଶୂନ୍ୟ ନ ହଉ।
ଏମିତି ଦଣ୍ଡ ଦିଅ, ଆଉ ଯେମିତି କାଲି ମୋ ପୁଅକୁ ଛାଡିକି ମୋ ବାପ।